ଏବେ ଆସିବା ଭସାଣ ଖବରକୁ। ଆଜି ମାଙ୍କୁ ମେଲାଣି ଦିଆଯାଉଛି। ଭସାଣ ଉତ୍ସବ ବିଭିନ୍ନ ସ୍ଥାନରେ ବେଶ ଧୁମଧାମରେ ଆୟୋଜନ କରାଯାଉଛି। ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ଭୁବନେଶ୍ୱରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଦଶହରା ସରିଲା, ଏବେ ମାଙ୍କୁ ମେଲାଣି ଦେବାର ସମୟ। ହେଲେ ମାଙ୍କୁ ମଧ୍ୟ ବେଶ ଧୁମଧାମରେ ମେଲାଣି ଦିଆଯାଉଛି ଭୁବନେଶ୍ୱରରେ। ଏଇ ଯେଉଁ ଭିନ୍ନ ଭିନ୍ନ ଦୃଶ୍ୟ ଆପଣ ଦେଖୁଛନ୍ତି, କୋଉଠି ଅଘୋରୀ ବାବାଙ୍କ ଦୃଶ୍ୟ ଦେଖିବାକୁ ମିଳୁଛି, ତ ଅଘୋରୀ ରୂପରେ ମଧ୍ୟ ରହିଛନ୍ତି। ଏଇ ଅଘୋରୀ ନୃତ୍ୟ ଯଦି ଆପଣ ଦେଖିବେ, ଗତ ବର୍ଷ ମଧ୍ୟ ବେଶ ଭାଇରାଲ ହେଇଥିଲା ଏ ଅଘୋରୀ ନୃତ୍ୟ, ଆଉ ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିଛି। ଢୋଲ ନଗାଡ଼ା ଦେଖିବାକୁ ମିଳିଛି, ବିଭିନ୍ନ ରାଜ୍ୟର ପାରମ୍ପରିକ ବାଦ୍ୟ ମଧ୍ୟ ଏଠି ଦେଖିବାକୁ ମିଳିଛି। ଏଥିସହିତ ଯଦି ଆପଣ ଦେଖିବେ ତାହେଲେ ଗୋଟିଏ ପଟେ ପାରମ୍ପରିକ ବାଦ୍ୟ ରହିଛି, ଆଉ ଗୋଟିଏ ପଟେ ଡିଜେ ରହିଛି। ଭିନ୍ନ ଭିନ୍ନ ଯେଉଁ କଳାକାରମାନେ ମଧ୍ୟ ରହିଛନ୍ତି, ଯେମିତି ଅଘୋରୀ ନୃତ୍ୟ କଥା ଆମେ କହୁଥିଲୁ, ତାକୁ ମଧ୍ୟ ଦେଖିବାକୁ ମିଳୁଛି। ତ ଏଠି ଦେଖନ୍ତୁ, ମହିଳାମାନେ ମଧ୍ୟ ଏଇ ବାଦ୍ୟରେ ସାମିଲ ହେଇଛନ୍ତି। ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ ଏ ପାରମ୍ପରିକ ବାଦ୍ୟ ରହିଛି ଏବଂ ଆଉ ଗୋଟିଏ ପଟେ ଆପଣ ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, ଓଟ ଉପରେ ମଧ୍ୟ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି। ଏହା ମଧ୍ୟ ଗୋଟେ ଆକର୍ଷଣ। ଜୟପୁରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କୋରାପୁଟ ଜୟପୁରରେ ମଧ୍ୟ ବେଶ ଧୁମଧାମରେ ମାଙ୍କ ଭସାଣି ଉତ୍ସବ ପାଳନ କରାଯାଇଛି ଏବଂ ଯେଉଁ ପାରମ୍ପରିକ ବାଦ୍ୟ ରହିଛି କୋରାପୁଟର, ତାକୁ ମଧ୍ୟ କିଛି ବଜାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ବିଶେଷ ଭାବରେ ଜୟପୁରରେ ମଧ୍ୟ ବେଶ ଧୁମଧାମରେ ଏଠି ମାଙ୍କୁ ମେଲାଣି ଦିଆଯାଉଛି। ତ ଇଏ ହେଉଛି କୋରାପୁଟ ଜୟପୁରର ଦୃଶ୍ୟ। ବେଶ ଧୁମଧାମରେ ମାଙ୍କୁ ଦିଆଯାଉଛି ମେଲାଣି। ଗୋଟିଏ ପଟେ ଡିଜେର ତାଳ ରହିଛି, ଆଉ ଗୋଟିଏ ପଟେ ପାରମ୍ପରିକ ବାଦ୍ୟ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, କଟକରୁ ସୌମ୍ୟ, ଭୁବନେଶ୍ୱରରୁ ସ୍ତୁତି, ଏଥିସହିତ ରମେଶ ମଧ୍ୟ ଆମ ସହିତ ଜୟପୁରରୁ ଯୋଡ଼ି ହୋଇଯାଇଛନ୍ତି। ତେବେ ସ୍ତୁତି ଆଉ ରମେଶଙ୍କ ପାଖକୁ ଯିବା ଏବଂ ଜାଣିବା ବର୍ତ୍ତମାନ ସମୟରେ କେମିତି ଜମୁଛି ଭସାଣ ଉତ୍ସବ। ପ୍ରଥମେ ଆମେ ଜୟପୁରରୁ ଜାଣିବାକୁ ଚାହିଁବୁ, କାରଣ ଭୁବନେଶ୍ୱରର ଦୃଶ୍ୟ ସ୍ତୁତି ଆମେ ଦେଖୁଛୁ, କିନ୍ତୁ ଜୟପୁରରେ ଆମେ ଯେଉଁଭଳି ଭାବରେ ଦେଖିପାରୁଛୁ ଯେ ଗୋଟିଏ ପାରମ୍ପରିକ ବାଦ୍ୟ ଆଉ ଗୋଟିଏ ପଟେ ଡିଜେ, ଏ ଉଭୟର ମିଶ୍ରଣ ଦେଖିବାକୁ ମିଳୁଛି। ରମେଶ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଭସାଣି ଉତ୍ସବ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି। ମୁଁ ବର୍ତ୍ତମାନ ସହର ଅଛି ଜୟପୁର ସହରର ପାରାବାଡ଼ାରେ। ଆପଣ ଦେଖିପାରୁଥିବେ ସ୍ଥାନୀୟ ଗୀତ, ସ୍ଥାନୀୟ ବାଜାରେ ମାଆକୁ ଭସାଣି ଉତ୍ସବରେ ନେଇଯାଉଛନ୍ତି ବିଦାୟ କରିବା ପାଇଁ, କାରଣ ପ୍ରଶାସନ ତରଫରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇଛି, ସେଠାରେ ବିସର୍ଜନ କରିବେ, ବିସର୍ଜନ ବିଦାୟ ଦେବେ ମାଆକୁ। ପୁଣି ଆସନ୍ତା ବର୍ଷକୁ ପୁଣି ଅପେକ୍ଷା ମାଆଙ୍କର। ଆପଣ ଦେଖୁଥିବେ ଯେଉଁ ସ୍ଥାନୀୟ ଗୀତ, ସ୍ଥାନୀୟ ବାଜାରେ କେମିତି ମହିଳାମାନେ, ଝିଅମାନେ ସମସ୍ତେ ନଚୁଛନ୍ତି। ଯେହେତୁ ଏହା ସହିତ କେବଳ ଏ ନାଚୁନାହାନ୍ତି, ଏହା ସହିତ ହୋଲି ଖେଳର ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ସମସ୍ତେ ନାଚି ନାଚି, କାରଣ ଗୋଟିଏ ସ୍ଥାନରୁ ମାଆକୁ ଯେତେବେଳେ ସେମାନେ ବିଦାୟ ଦେବା ପାଇଁ ଆସିଛନ୍ତି, ଗୋଟିଏ ସ୍ଥାନରୁ ମାଆକୁ ବାହାର କରୁଛନ୍ତି, ନାଚିଛନ୍ତି, ସିଧାସଳଖ ସେମାନେ ଭସାଣି ମଣ୍ଡପ ପର୍ଯ୍ୟନ୍ତ ଯାଉଛନ୍ତି, ଯେଉଁ ଜାଗା ଜିଲ୍ଲା ପ୍ରଶାସନ କରିଛନ୍ତି। ଆଉ ଯେଉଁ ଗୀତ, ଯେଉଁ ତାଳ, ଯେଉଁ ଇଏରେ ରହୁଛି, ହୁଏତ ସହର ଛୋଟ ଲାଗିପାରେ, କିନ୍ତୁ ଜାଗା ଛୋଟ ଲାଗିପାରେ, ଧମାକା ବଡ଼। ମାଆକୁ ମେଲାଣି ଦେଉଛନ୍ତି। ଆଉ ଏହାର ଏକ ଚିତ୍ର, ଯେହେତୁ ସେମାନେ ସନ୍ଧ୍ୟା 6ଟାରୁ ଆରମ୍ଭ କରିଛନ୍ତି, ବର୍ତ୍ତମାନ ଆଉ ନିକଟତର ହେଲାଣି ଭସାଣିର। ଆପଣ ସମସ୍ତଙ୍କ ପାଖରୁ ଆପଣ ଦେଖିପାରିବେ ଡିଜେର ନାଚ ଗୀତ ଚାଲିଛି, ଆଦିବାସୀ ସଙ୍ଗୀତ ଚାଲିଛି, ମାଆକୁ ମେଲାଣି ଦେଉଛନ୍ତି। ଏହି ଚିତ୍ର ହୁଏତ ଜୟପୁର ଆଜି 8ଟି ସ୍ଥାନରେ ଦେଖିବାକୁ ମିଳୁଛି, କାହିଁ ସହର ଭିତରେ 8 ଜାଗାରେ ମଣ୍ଡପ ଥିଲା, ସବୁ ମଣ୍ଡପର ଗୋଟିଏ ସ୍ରୋତରେ ସେମାନେ ଚାଲିଛନ୍ତି। କିଛି ଭସାଣି ସରିସାରିଛି, ଆଉ କିଛି ଭସାଣି ବର୍ତ୍ତମାନ ଏବେ ଚାଲିଛି। ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ନାଚରେ ମସଗୁଲ କରୁଛନ୍ତି, ମାଆକୁ ବିଦାୟ ଦେଉଛନ୍ତି। ନବମୀ ରାତିରେ ସେମାନେ କାଟି ସାରିକି ଅନେକ ପ୍ରକାର ମାନସିକ ସେମାନେ କରିଥିଲେ, ସେମାନଙ୍କୁ ପୂରଣ ହେଇଥିବା କଥା କହୁଛନ୍ତି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଏଭଳି ଏକ ନୃତ୍ୟ ସେମାନଙ୍କ ପାଇଁ ଆନନ୍ଦ ଆଣିଦେଇଛି। ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା, କେମିତି ଲାଗୁଛି, ଆଦିବାସୀ ନାଚରେ ନାଚୁଛନ୍ତି, କ'ଣ କହିବେ, ମାଆକୁ ବିଦାୟ ଦେଉଛନ୍ତି?
ବହୁତ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆଜି ମା ବିଦା ହେଇଯାଉଛନ୍ତି। 10 ଦିନ କାଳ ଆମ ସହିତ ରହିଲେ, ବହୁତ ଆଶୀର୍ବାଦ ଅଛି ମାଙ୍କର, ଆଉ ଦୁଃଖ ବି ଲାଗୁଛି। ଆଉ ଆଜି ଆମେ ବହୁତ ଖୁସିର ସହିତ ମାଙ୍କୁ ବିଦାୟ କରୁଛୁ।
ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, ମାଙ୍କ ବିଦାୟ ଦେଉଛନ୍ତି। କିଛି କିଛି ଝିଅ ବି ଅଛନ୍ତି, ତାଙ୍କ ସହିତ କଥା ହେବା। ମାଙ୍କୁ ବିଦାୟ ଦେଉଛନ୍ତି, ହୋଲି ଖେଳରେ ରଙ୍ଗିଛନ୍ତି ମାଙ୍କୁ, କେତେ ଦୁଃଖ, କେତେ ସୁଖ, କେତେ ଖୁସି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ ନାଚୁଛ?
ଢେମସା ଆମେ ନାଚୁଛୁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ସମସ୍ତ ପାଖରେ ଗୋଟିଏ କଥା, ଆପଣ ଦେଖିପାରୁଥିବେ ଏଇ ଯୋଉ ନାଚ ଗୀତ ଛୋଟଠୁ ବଡ଼ ଏବଂ ସାହି ଭିତରେ ଯେତେବେଳେ ମାଙ୍କର ମେଢ଼ ଯାଉଛି, ସାହି ଲୋକ ମଧ୍ୟ ଛିଡ଼ା ହେଇକିରି ମାଙ୍କୁ ବିଦାୟ ଦେଉଛନ୍ତି, ଛିଡ଼ା ହେଇକି ଦେଖୁଛନ୍ତି। ତ ଏସବୁ ଭିତରେ, ପରମ୍ପରା ଭିତରେ, ଭିନ୍ନତା ଭିତରେ ଏକତାର ପରିଚୟ ଦେଉଥିବା ଏ ଯେତେ ସବୁ ଛୋଟ ମହିଳା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଙ୍କୁ ବିଦାୟ ଦେବା ପାଇଁ ଏକତ୍ରିତ ହେଉଛନ୍ତି ଏବଂ ମାଙ୍କ ପଛେ ପଛେ ସମସ୍ତେ ମେଲାଣି ଯାତ୍ରାରେ ବାହାରି ପଡ଼ିଛନ୍ତି। ହୁଏତ ଆଉ କିଛି ସମୟ ପରେ ମାଙ୍କୁ ବିଦାୟ ଦେବେ ଏବଂ ପୁଣି ଆର ବର୍ଷ ପାଇଁ ଅପେକ୍ଷା କରିବେ।
ନିହାତି ଭାବରେ। ତ ଆମେ ଯୋଉଠି ଦେଖୁଛୁ ଯେ ଭିନ୍ନ ଭିନ୍ନ ଢଙ୍ଗରେ କୋଉଠି ଡିଜେର ତାଳେ ତାଳେ ବିଭିନ୍ନ ରାଜ୍ୟର ନୃତ୍ୟ ଦେଖିବାକୁ ମିଳୁଛି, କିନ୍ତୁ କୋରାପୁଟ ଜୟପୁରରେ ଢେମସା ପାରମ୍ପରିକ ନୃତ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ସ୍ତୁତିଙ୍କ ପାଖକୁ ଯିବା। ସ୍ତୁତି, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆପଣ କେମିତି ଦେଖୁଛନ୍ତି ଭସାଣ ଉତ୍ସବର ମାହୋଲ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭୁବନେଶ୍ୱର କହିଲେ ବର୍ତ୍ତମାନ ଗୋଟେ ଜନ ସମୁଦ୍ର ପାଲଟିଛି। ବର୍ତ୍ତମାନ ଆମେ ଆପଣଙ୍କ ଚିତ୍ର ଦେଖାଉଛୁ, ଭସାଣି ଚିତ୍ର ଯୋଉଟା ରହିଛି, ଆମେ କହିବା ବାଣୀବିହାର ଛକରୁ ଆରମ୍ଭ କରିକି ରାଜମହଲ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ବର୍ତ୍ତମାନ ପାଇଁ ଜାମ୍ କରି ରଖାଯାଇଛି। ଅର୍ଥାତ୍ ଶହେ ଶହେ ଲୋକ, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ସାମିଲ ହୋଇଛନ୍ତି। ଯୋଉ ଭସାଣି ଉତ୍ସବ ଚାଲିଛି, ଏ ଭସାଣି ଉତ୍ସବ ଯେ କେବଳ ବାଦ୍ୟଯନ୍ତ୍ର ରହିଛି ତା ନୁହେଁ, ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଦେଖାଯାଉଛି, ତା ସହିତ ବିଭିନ୍ନ ପ୍ରକାର ଆଲୋକମାଳାର ମଧ୍ୟ ବ୍ୟବସ୍ଥା କରାଯାଇଛି, ତା ସହିତ ଆକାଶବାଦୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଚିତ୍ର, ଇଏ ହେଉଛି ଯୋଉ ମେଲୋଡ଼ି ଦିଆଯାଉଛି ମାଙ୍କୁ, ଯୋଉ ବିଜୟା ଦଶମୀ ପରେ ମାଙ୍କୁ ଆଜି ମେଲାଣି ଦିଆଯାଉଛି, ତ ଆଜି ଭିତରେ କେମିତି ପାରମ୍ପରିକ ନୃତ୍ୟ ଗୁଡ଼ିକ ମଧ୍ୟ ଦେଖାଯାଉଛି। ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ସେ ଦେଖେଇବେ ଯେ କେମିତି ଓଡ଼ିଶୀ ନୃତ୍ୟକୁ ମଧ୍ୟ ଏଠି ସାମ୍ନା କରିବାକୁ ଦେଖାଇ ଦିଆଯାଇଛି, ଯୋଉଠି ଶ୍ରୀ ଜଗନ୍ନାଥଙ୍କ ଚିତ୍ରକୁ ମଧ୍ୟ ରଖାଯାଇଛି, ଆଉ ସେ ଜଗନ୍ନାଥଙ୍କ ଚିତ୍ର ସହିତ ହିଁ ଭକ୍ତଙ୍କର ପାଖରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତାର ନୃତ୍ୟଶିଳ୍ପୀମାନେ। ଯୋଉଠି ଆମେ କହିବା ଯେ ଭକ୍ତମାନଙ୍କ ପାଖରେ ଶ୍ରୀ ଜଗନ୍ନାଥଙ୍କୁ ଉପସ୍ଥାପନା କରିବା ସହ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଇଛି। ଏଠି କେବଳ ଯେ ଓଡ଼ିଆ ସଂସ୍କୃତି ତା ନୁହେଁ, ତା ସହିତ ମହାରାଷ୍ଟ୍ରର ଯେଉଁ ବାଦ୍ୟଯନ୍ତ୍ର ରହିଛି, ତା ସହିତ ବିଭିନ୍ନ ରାଜ୍ୟର ମଧ୍ୟ ବାଦ୍ୟଯନ୍ତ୍ରକୁ ଏଠି ସାମିଲ କରାଯାଇଛି। ଏହା ସହିତ ଯଦି କହିବା ଡିଜେର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠି ଲେଜର ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠି ଲୋକମାନଙ୍କ ପାଖରେ ମନୋରଞ୍ଜନ କରିବାର ଗୋଟେ ବଡ଼ ମାହୋଲ ରହିଛି। ଆଉ ଏହା ସହିତ ଏଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ଗୋଟେ ଲାଇନରେ ସବୁ ଦେବୀଙ୍କ ମୂର୍ତ୍ତି ଯାଉଛି। ପୁରା ଯଦି କହିବା ଭୁବନେଶ୍ୱର ଟୋଟାଲ 26ଟା, ଟୋଟାଲ 26ଟା ହିଁ ଏଇଠି ଯିବା। ଯଦି କହିବା ମେଲୋଡି ଚାଲିଛି, ତା ମେଲାଣି ଭିତରେ ମାଙ୍କର ସମସ୍ତ ପ୍ରକାର ମେଲାଣି କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ 22ଟା ମେଲୋଡି କାର୍ଯ୍ୟକ୍ରମ ସରିଛି। ଆମେ ଜଣେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଦର୍ଶକଙ୍କ ପ୍ରତିକ୍ରିୟା ନେବା ଯେ ଭାଇ କ'ଣ କହିବେ ଆପଣ, ଯେ ଆପଣ ଆସିକି ପହଞ୍ଚୁଛନ୍ତି, ଦେଖୁଛନ୍ତି?
ତ ନିଶ୍ଚିତ ଭାବରେ ଭୁବନେଶ୍ୱର ଭସାଣ ଉତ୍ସବ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ପାରମ୍ପରିକ ନୃତ୍ୟ ବି ଦେଖିବାକୁ ମିଳୁଛି, ଭିନ୍ନ ଭିନ୍ନ ପ୍ରକାରର ନୃତ୍ୟ ଏଠି ଦେଖିବାକୁ ମିଳୁଛି, ମେଲୋଡି କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳୁଛି, କିଛି ଅଟୋ ଉପରେ ମଧ୍ୟ ବସିକି ଯାଉଥିବାର ଦୃଶ୍ୟ ଆକର୍ଷଣ ହୋଇଛି। ତ କିଏ କେତେ ଆକର୍ଷଣୀୟ କରିପାରିଲା ଏବଂ କାହା ମେଢ଼ କେମିତି ତାହା ଦେଖିବାକୁ ମଧ୍ୟ ମିଳୁଛି। ଆଉ ଗୋଟେ ପଟେ ପାରମ୍ପରିକ ଘୋଡ଼ା ନାଚ ଯେଉଁ ରହିଛି, ଘୋଡ଼ା ସଦୃଶ, ତାହା ମଧ୍ୟ ଦେଖିବାକୁ ମିଳୁଛି। ତ କହିବାକୁ ଗଲେ କୋଉଠି ଆଧୁନିକତାର ଛାପ ତ କୋଉଠି ପାରମ୍ପରିକ ଛାପ, ସବୁ କିଛି ଏଠି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କଟକରୁ ଆମ ପ୍ରତିନିଧି ସୌମ୍ୟ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୌମ୍ୟଙ୍କ ନିକଟକୁ ଯିବା। କଟକ ଦଶହରା ଯେମିତି ଜମେ, ଭସାଣି ବି ସେତିକି ଜମେ ଏବଂ ଗତକାଲି ରାତିରୁ କଟକରେ ଭସାଣ ଉତ୍ସବ ଆରମ୍ଭ ହୋଇଗଲାଣି। ତ ଆଜି କଟକରେ କେମିତି ମାହୋଲ ରହିଛି ବର୍ତ୍ତମାନ ସମୟରେ ଭସାଣିକୁ ନେଇ, ସେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ କଟକରୁ ମଧ୍ୟ ଆମ ପ୍ରତିନିଧି ସୌମ୍ୟ ଯୋଡ଼ି ହେଇଯାଇଛନ୍ତି। ସୌମ୍ୟ, କଟକରେ ଆପଣ କେମିତି ପରିବେଶ ବର୍ତ୍ତମାନ ସମୟରେ ଭସାଣିକୁ ନେଇକି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ପ୍ରଶ୍ନ ଆପଣ କଲେ କି ଭସାଣିକୁ ନେଇ ମାହୋଲ କେମିତି ରହିଛି, ମୁଁ ତ କହିବି କଟକ ସହର ଆଜି ବୋଧେ ବେଶୀ ଉତ୍ସବ ମୁଖର ଲାଗୁଛି। କାହିଁକି ନା ଆଜି କଟକରେ ପ୍ରତି ଲୋକ ଏକାଠି ହୋଇ ଏବଂ ପ୍ରତିଟି ରାସ୍ତା ଲୋକାରଣ୍ୟ ହୋଇ ମାଆଙ୍କୁ ସ୍ୱାଗତ କରୁଛି ଏବଂ ମାଆଙ୍କୁ ଏକ ପ୍ରକାର ବିଦାୟ ମଧ୍ୟ ଦେଉଛି। କାହିଁକିନା ଯେ ଦଶହରାରେ ମାଆଙ୍କ ମଣ୍ଡପରେ ଯାଇ ମାଆଙ୍କୁ ଦର୍ଶନ କରିପାରିନି, ସିଏ ଆଜି ମାଆଙ୍କୁ ରାସ୍ତା ଉପରେ ଦର୍ଶନ କରିପାରୁଛି ଏବଂ ମାଆଙ୍କୁ ସ୍ୱାଗତ ଜଣାଉଛି। ଏବଂ ଦେବୀଗଡ଼ାକୁ ଯେହେତୁ ମା ଯାଉଛନ୍ତି, ପୁଣି ଥରେ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତେଣୁ ମାଆଙ୍କୁ ବିଦାୟ ମଧ୍ୟ ଜଣାଯାଉଛି। ତେବେ ଦେବୀଗଡ଼ାକୁ ଯିବା ପୂର୍ବରୁ ଯେତେବେଳେ ସାହି ପରିକ୍ରମା କରୁଛି ବିଭିନ୍ନ ପୂଜା ମଣ୍ଡପର ପ୍ରତିମୂର୍ତ୍ତି, ସେହି ସମୟରେ ଗୋଟେ ଉଲ୍ଲସିତ ପରିବେଶ ସୃଷ୍ଟି ହୋଇଛି ଏବଂ ଗୋଟେ ଜାକଜମକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ କି ବିଭିନ୍ନ ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ଆଉ ଗୋଟିଏ ପୂଜା କମିଟିର କର୍ମକର୍ତ୍ତାଙ୍କୁ ସେମାନେ ସ୍ୱାଗତ ଜଣାଉଛନ୍ତି। କଟକରେ ବିଭିନ୍ନ ସାହି ବିଭିନ୍ନ ପୂଜା କମିଟି ପକ୍ଷରୁ ଯଦିଓ ଦୁର୍ଗା ପୂଜା ଆୟୋଜନ କରାଯାଉଛି, ହେଲେ ଆଜି କଟକ ସହରବାସୀ ଏକଜୁଟ ହେଇ ଯେଉଁଭଳି ଭାବେ ମା ଦୁର୍ଗା ଦେବୀଙ୍କର ଏଇ ଯେଉଁ ବିଦାୟ ଉତ୍ସବରେ ସାମିଲ ହେଇଛନ୍ତି, ସେଥିରୁ ଏକ ପ୍ରକାର ଲାଗୁଛି କି ପୁରା କଟକ ସହରବାସୀ ବୋଧେ ଅପେକ୍ଷା କରିଥିଲେ କି ମା କେମିତି ଆସିବେ ଏବଂ ମା କେମିତି ଯିବେ। ଏବଂ ମୁଁ ଏବେ ମଧ୍ୟ ନିଜେ ମଧ୍ୟ ଭିଡ଼ ଭିତରେ ଅଛି ଏବଂ ଅନୁଭବ କରିପାରୁଛି କି ପ୍ରକୃତରେ କଟକରେ ଭସାଣି ଉତ୍ସବ କେବଳ ମାଙ୍କର ମେଲାଣି ପର୍ବ ନୁହଁ, ଇଏ ଗୋଟେ ଉତ୍ସବମୟ ପରିବେଶ। ଆମେ ଦେଖୁଛୁ କି ରାସ୍ତାରେ ଲୋକାରଣ୍ୟ ହୋଇଯାଉଛି, ବହୁ ସଂଖ୍ୟାରେ ଭିଡ଼ ମଧ୍ୟ ହେଉଛି, ଲୋକମାନେ ଏକାଠି ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଛିଡ଼ା ହୋଇ ସେମାନେ ମାଙ୍କର ଯେଉଁ ଗୋଟିଏ ପରେ ଗୋଟିଏ ପ୍ରତିମୂର୍ତ୍ତି ଆସୁଛି ତାକୁ ପ୍ରଣାମ ଜଣାଉଛନ୍ତି। ଏବଂ ସମସ୍ତଙ୍କର ମଧ୍ୟ ଗୋଟିଏ ଉତ୍ସୁକତା ରହୁଛି କି ଆଉ ମାତ୍ର ଅଳ୍ପ କିଛି ଘଣ୍ଟାର ମୁହୂର୍ତ୍ତ, କାହିଁକିନା ଏହାପରେ ନା ମଣ୍ଡପରେ ଆମେ ମାଆଙ୍କୁ ଦର୍ଶନ କରିପାରିବୁ, ନା କଟକରେ ଆମେ ରାସ୍ତାରେ ମଧ୍ୟ ମାଆଙ୍କୁ ଦର୍ଶନ କରିପାରିବୁ। ତେଣୁ ଗୋଟେ ଶେଷ ସୁଯୋଗ, ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ନିହାତି ରୂପେ ଗୋଟେ ଇଏ ସୁଖଦ ଅନୁଭୂତି ରହୁଛି କି କଟକ ସହରବାସୀ କିଭଳି ଏକଜୁଟ ହେଇ ଗୋଟିଏ ଏତେ ବଡ଼ ପୂଜାକୁ ଶୃଙ୍ଖଳିତ ଭାବେ ଆୟୋଜନ କରନ୍ତି। କଟକ ସହରର ପୂଜାର ଗୋଟେ ସ୍ୱତନ୍ତ୍ର ସବୁବେଳେ ଥାଏ ଯେ ବର୍ତ୍ତମାନ ସମୟରେ ଯଦିଓ ପୂର୍ବରୁ ଚାନ୍ଦି ସୁନା ମେଢ଼ କୁହନ୍ତୁ କିମ୍ବା କୌଣସି ବଡ଼ ତୋରଣ କୁହନ୍ତୁ, ହେଲେ କଟକ ସହର ଯେହେତୁ ଗହଳି ଚହଳ ସହର, ତେଣୁ ଯେତେବେଳେ 160 ମେଢ଼ ହେଲାଣି, ତେଣୁ 160 ପ୍ରତିମୂର୍ତ୍ତି ଯେତେବେଳେ ରାସ୍ତାରେ ବିଭିନ୍ନ ସାହି ପରିକ୍ରମା କରି ଦେବୀଗଡ଼ାକୁ ଯାଆନ୍ତି, ସେହି ସମୟରେ ଗହଳି ଚହଳି ବଢ଼ିଯାଏ ଏବଂ ସମସ୍ତଙ୍କ ଭିତରେ ଉତ୍ସୁକତା ବଢ଼େ କି ଯେ ଆଜି ମାଆଙ୍କର ମେଲାଣି ପର୍ବ, ତେଣୁ ଆଜି ସବୁ କାମ ବନ୍ଦ, ଚାଲ ଯିବା ଦେବୀଗଡ଼ାକୁ, ଚାଲ ଯିବା ରାସ୍ତା ଉପରକୁ, ମା ବର୍ତ୍ତମାନ ଦେବୀଗଡ଼ାକୁ ଯାଉଥିବେ ଆଉ ମୁଁ ତାଙ୍କୁ ଦର୍ଶନ କରିବି। ଦେଖନ୍ତୁ, 4-5 ଦିନ ଯେତେବେଳେ ଗୋଟେ ମାଟିର ମୂର୍ତ୍ତି ତିଆରି କରି ଆମେ ତାକୁ ପୂଜା କରୁ, ତା ଭିତରେ ଗୋଟେ ଭକ୍ତିଭାବଟା ଏତେ ବଢ଼ିଯାଏ ଯେ ସେତେବେଳେ କୋଉଠି ନା କୋଉଠି ଯେତେବେଳେ ମାଆଙ୍କୁ ବିଦାୟ ଦିଆଯାଏ, ଯେଉଁମାନେ ବିଦାୟ ଦିଅନ୍ତି କିମ୍ବା ଶ୍ରଦ୍ଧାଳୁମାନେ କିମ୍ବା ସାଧାରଣ ଲୋକ ସମସ୍ତେ ଭାବବିହ୍ୱଳ ହୋଇପଡ଼ନ୍ତି, ଗୋଟେ ଅପେକ୍ଷା ରହେ ପୁଣି ଆର ବର୍ଷକୁ। ତେଣୁ ମା ଆସିଲେ ସହରର ଯାହା କିଛି ସମସ୍ୟା କିମ୍ବା ଯାହାର ଯାହା ଦୁଃଖ ଅଭିଯୋଗ କିମ୍ବା ପ୍ରାର୍ଥନା ରହିଛି ମାଆଙ୍କୁ ଜଣାଇଲେ ପୁଣି ବର୍ତ୍ତମାନ ମା ବିଦାୟ ନେବେ। ଇଏ ହେଉଛି କଟକ ଦଶହରାର ସବୁବେଳେ ଗୋଟେ ନିଆରା ଅନୁଭୂତି। ସେଇଥିପାଇଁ ବୋଧହୁଏ ଆମେ ମଧ୍ୟ ଅନେକ ସମୟରେ ପୂଜା ମଣ୍ଡପରେ ଦେଖିଛୁ କି ଯେଉଁମାନେ ଅନ୍ୟ ରାଜ୍ୟରେ ମଧ୍ୟ ରହନ୍ତି, ସେମାନେ ଛୁଟିରେ ଏଠି କଟକକୁ ଆସନ୍ତି ଏବଂ କଟକର ଦଶହରାକୁ ସେମାନେ ଉପଭୋଗ କରନ୍ତି। ଏବଂ ଏ ଦଶହରା ଯେ କେବଳ ଲୋକଙ୍କ ଭିତରେ ଗୋଟେ ଉତ୍ସବ ସୃଷ୍ଟି କରେ ତାହା ନୁହଁ, ଗୋଟିଏ ପଟେ ତା ନିହାତି ରୂପେ ଆମେ ମା ଦୁର୍ଗା ଦେବୀଙ୍କୁ ଯେଉଁଭଳି ଭାବରେ ଆରାଧନା କରୁ, ଯେମିତି ପୂଜାର୍ଚ୍ଚନା କରୁ, ଯେମିତି ବିଦାୟ ଜଣାଉ, ନିହାତି ରୂପେ ଇଏ ସାରା ରାଜ୍ୟରେ ଗୋଟେ କଟକ ସହରବାସୀଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ତାପରେ ବି ଏଇ ପୂଜା ଭିଡ଼ରେ ଯେଉଁ ଭିଡ଼ ସୃଷ୍ଟି ହୁଏ, ଇଏ କୋଉଠି ନା କୋଉଠି ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ଯିଏ କିଛି ବ୍ୟବସାୟ କରିବାକୁ ଆଶା ରଖିଥାଏ, ସମସ୍ତଙ୍କ ଭିତରେ ନୂଆ ଉତ୍ସାହ ଗୋଟେ ଭରିଦିଏ। ତେଣୁ ନିହାତି ରୂପେ କଟକରେ ଯେତେବେଳେ ଦୁର୍ଗା ପୂଜା ଆୟୋଜନ ହୁଏ, ପ୍ରଶାସନର ମଧ୍ୟ ଗୋଟେ ବଡ଼ ଚିନ୍ତା ଥାଏ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଯେ ଲୋକମାନଙ୍କର ଇଏ ଗୋଟେ ଭାବାବେଗ ସହିତ ଜଡ଼ିତ, ଲୋକମାନେ ଦୀର୍ଘ ଦିନରୁ ଏଇଭଳି ପରମ୍ପରାରେ ଦୁର୍ଗା ପୂଜା ପାଳନ କରି ସମସ୍ତେ ଆମେ ଦର୍ଶନ କରିବେ।
ନିହାତି ଗୋଟିଏ ପଟେ ଭସାଣକୁ ନେଇ ଭିଡ଼, କିନ୍ତୁ ଆଉ ଗୋଟିଏ ପଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ମାଙ୍କୁ ମେଲାଣି ମଧ୍ୟ ଦିଆଯାଉଛି। ଗୋଟିଏ ପଟେ ମା ବିଦାୟ ନେଉଛନ୍ତି ଦୁଃଖ, କିନ୍ତୁ ଆଉ ଗୋଟିଏ ପଟେ ମାଙ୍କୁ ମଧ୍ୟ ହସି ହସିକି ବିଦାୟ ଜଣାଉଛନ୍ତି, ଯାହାକି ଆମେ ଆପଣଙ୍କୁ କଟକ, ଭୁବନେଶ୍ୱର ଆଉ ଜୟପୁରର ଚିତ୍ର ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ ସ୍ତୁତି, ସୌମ୍ୟ ଏବଂ ରମେଶ, ଯେ ବର୍ତ୍ତମାନ ସମୟରେ ଭସାଣ ଉତ୍ସବ କେମିତି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।